ବିକାଶ ଖୋଜୁଛି କୁନାକାଡୁ ଗାଁ, କେବେ ପଡ଼ିବ ସରକାରଙ୍କର ଶୁଭ ଦୃଷ୍ଟି? ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ବିକାଶର ଡିମଡିମ ପିଟୁଥିବା ବେଳେ ଏବେ ବି ଏମିତି ଗାଁ ଅଛି ଯେଉଁଠି ସରକାରଙ୍କର ମୌଳିକ ସୁବିଧାରୁ ବଞ୍ଚିତ ରହିଛନ୍ତି ଲୋକେ। ଏହିଭଳି ଗାଁ ହେଉଛି କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ତ୍ରିଲୋଚନପୁର ପଞ୍ଚାୟତ ଅନ୍ତର୍ଗତ କୁନାକାଡୁ ଗାଁ। ଏହି ଗାଁରେ ହାରାହାରି 150 ବର୍ଷରୁ ଉର୍ଦ୍ଧ୍ୱ ଧରି ବସବାସ କରି ଆସୁଛନ୍ତି ଆଦିମ ଜନଜାତି ବା ଆଦିବାସୀ ସମ୍ପ୍ରଦାୟର 11 ଗୋଟି ପରିବାର। ହେଲେ ଏମାନଙ୍କ ପାଇଁ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ, ଆବାସ ଗୃହ, ବିଜୁଳି ଭଳି ଅନେକ ସମସ୍ୟାରେ ଛନ୍ଦି ହୋଇ ଚାରି ଛକରେ ବନ୍ଧା ପଡ଼ିଛନ୍ତି। କୁନାକାଡୁ ଗାଁଠାରୁ ବ୍ଲକ ମୁଖ୍ୟାଳୟ 40 କିଲୋମିଟର ହେଉଥିବା ବେଳେ ପଞ୍ଚାୟତ କାର୍ଯ୍ୟାଳୟଠାରୁ 8 କିଲୋମିଟର, ହେଲେ ରାସନ ସାମଗ୍ରୀ ଆଣିବାକୁ ଗଲେ 3 କିଲୋମିଟର ପାହାଡ଼ିଆ ପାଦଚଲା ରାସ୍ତା ଦେଇ ଫୁଲଡୁମେର ଗାଁକୁ ଗଲା ପରେ ଏମାନଙ୍କୁ ପକ୍କା ରାସ୍ତା ମିଳିଥାଏ। ଶିକ୍ଷା ଓ ସ୍ୱାସ୍ଥ୍ୟ କଥା ନ କହିଲେ ଭଲ। ତେଣୁକରି ଏହି ଗାଁର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ, ବିଜୁଳି ଭଳି ସମସ୍ୟାକୁ ବ୍ଲକ ଓ ଜିଲ୍ଲା ପ୍ରଶାସନ ତୁରନ୍ତ ଦୃଷ୍ଟି ଦେଇ ସମସ୍ୟାକୁ ବ୍ଲକ ଓ ଜିଲ୍ଲା ପ୍ରଶାସନଙ୍କ ସହିତ ସମାଧାନ କରିବା ବୋଲି ଗୁହାରି କରିଛନ୍ତି। ଏପଟେ ଆମ ପ୍ରତିନିଧି ବିଡିଓଙ୍କୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କଲା ପରେ ଘର ଆସିଲା ପରେ ଆମେ ଘରେ ଯୋଗାଇଦେବୁ। ଦେଖିବାକୁ ବାକି ରହିଲା କେବେ ବ୍ଲକ ପ୍ରଶାସନ କୁନାକାଡୁ ଗାଁର ସମସ୍ୟା ସମାଧାନ କରୁଛି। ଲାଞ୍ଜିଗଡ଼ରୁ ରବି ମାଝୀଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ଗାଁ ହେଲା ଲଡ଼ାଙ୍ଗ, ମୋର ନାଁ ହେଲା ମାଇ ମାଝି। କାମ ଯାଉଥିଲୁ ହାଇ ସ୍କୁଲ, ସେ ହାଇ ସ୍କୁଲ କାମ ଗଲା ପଇସା ବି ଏ ପର୍ଯ୍ୟନ୍ତ ଏବେ ବୋଧେ 4 ମାସ କି 5 ମାସ ହେଲାନି, ପଇସା ମିଳିବାର ବି ନାହିଁ। ନାଇଁ ପଇସା ଦେବ କି ନାଇଁ ନା କାମ କଲା ପଇସା ବୋଲିକରି କହିଲେ ଆଜ୍ଞା। ନାଇଁ ନେ ତମେ ଯାଅ ବକରେ ବଲକରେ ଯାଅ, ବ୍ୟାଙ୍କରେ ଯାଅ, ସେଠି ମାଙ୍ଗବ, ଅପଡେଟ୍ କରବ ବୋଲିକରି ଗଲେ ବି ପାଞ୍ଚ ନେଇ କରି ଗଲେ ବି ହେତି ନେଲେ ବି ଆଜ୍ଞା, ସେଠି ବି ପଇସା ନାଇଁ ନେ, ନାଇଁ ଚଢ଼ି କେନର ପଇସା ଦେବୁ ବୋଲିକରି କହୁଛନ୍ ଆଜ୍ଞା। ଆଜ୍ଞା ମାନେ ବି ଏମିତି ଏକା କହୁଛନ୍। ଆରି ବତା ସେ ବତା ବି ପାଞ୍ଚ ବଗରେ ଚାଡ଼ି ଦେଇଛନ୍ ଆଜ୍ଞା। ଆମ ରାଣ୍ଡି ବତା ବି ଆମକେ ମିଲବାର ନାଇଁ ନେ। ଆର୍ ସେତେ କେତେ ଗାତ ଖୋଲିଥିଲୁ ଆଜ୍ଞା, ସେ ଗାତର ପଇସା ବି ଟୋଟାଲ ନାହିଁ। ଆରି କେତେ ଏନେଜର କାମ କର, କେନେଜର କାମ ଆସିଛି, ତୋର ପିଲର ଦିଲେ ପଶବ ବୋଲି କରି କହୁଛନ୍ ଆଜ୍ଞା। ଆର୍ ସେ ପଇସା ନାଇଁ କି ବଲକରେ ଯାଅ ଆରି ସେତି ମାଗି ଯାଅ, ଆମକୁ କେନରଟା ଦେବୁ, ଚାଉଳ ତ ହେଉଛି। ସେ ପଇସା ଗଲେ କି ନାଇଁ କି ସେ ପଇସା ଚଢ଼ି ବି ନାଇଁ ନେ।
ମୋର ନାଁ ଆଦୁ ମାଝି ବାବା, କାଶବଣ୍ଡେଲ। ଆମର ପାଣି ବି ଅସୁବିଧା, ସବୁ ଏ ଭତ୍ତା ବି ଅସୁବିଧା, ଆରେ ଆମର ଋଣ ବାଡ଼ି ବି ଅସୁବିଧା, ଆମର ଜମି ବାଡ଼ି ବି ପଟା ପ୍ରଚାର ପାଇଁ ବି ଅସୁବିଧା, ଆରେ ରାସ୍ତାଘାଟ ବି ଅସୁବିଧା ଆଜ୍ଞା। ହେଟା ତ ହେ ନାଲ ଜରନ ମନକେ ଏଡ଼କିଟା ଚୁଆଁ ଗୋଟେ କୁଲିକିନା କୋଡ଼ି କୋଡ଼ି କରି ସେଥିରେ ପାଣି ପିଉଛୁ। ବୋରିଂ କରାହେଇଥିଲା, ଏ ପକ୍କା ଚୁଆଁ ଗୋଟେ କରିଦେଇଥିଲେ, ସେଟା ପାଣି ବାହାରବାର ନାଇଁ ନା ଆଜିକାଲି। ଏଇ ମାସ ଗୁଲା ନାଇଁ ବାହାରି।
ତମର ନା?
ମୋର ନାଁ ଇଚୁ ମାଝି ଆଜ୍ଞା। ଗାଁ ହଉଛି ନଣାଙ୍ଗ, ପଞ୍ଚାୟତ ହଉଛି ତ୍ରିଲୋଚନପୁର।
ତମର କାଣା କାଣା ଅସୁବିଧା ଅଛି?
ଆମର ତ ବେଶୀ ସୁବିଧା ହଉଛି ଆଜ୍ଞା। ସେ କାଇଁ କେନେ କାମ କଲେ ବି କେନେ କିଛି ପଇସା ମିଲବାର ନାହିଁ କି କାମ କରେଇ ଦଉଛନ୍ ଆରି ପଇସା ଦେବାର ନାହିଁ।
କେମିତି କାମ?
ସବୁ ବୋଲି ତ ଡାକି ଆଇଲେ, ସେଠି ବି ନାଇଁ ଆଇଲେ, ସେ ସ୍କୁଲରେ କାମ ନାଇଁ ଆଇଲେ ପଇସା ପତର ମିଲବ କିତ କିଲେ 300 ଲେଖ ଦେବୁ, ଗୋଟେ ଦିନର ପାଇଁ 300 ଲେଖ ଦେବୁ ବୋଲି ଡାକି ଆଇଲେ, ନାଇଁ ଆଇଲେ ସେ କାଟି କାଟି ଦେବୁ ଚାଲ ମିଲବ ନାଇଁ ବୋଲି କହିଲା। ପିଲା ଜିଲା ଚଢ଼ି କରି ଆମେ ପଞ୍ଚାୟତ କାମ ଗଲୁ ଆଜ୍ଞା। ସେ ପଇସା ବି ଟୋଟାଲ ମିଲବାର ନାହିଁ। ଇ ଅନିଲ ଆରେ ଗଜିନ ଜିଚିନ୍ଦ୍ର ନାହିଁ ଜିତୁ ଆରେ ଅନିଲ ଆରେ ଦେବ ଆରେ ମହାନ୍ତି ବି କହିଲା ଆଜ୍ଞା।
ଦାନା ମାଝି ସାର୍, ଆମର ଗାଁ କାଶୀବଣ୍ଡେଲ ସାର୍। ପାଣି ନାହିଁ ସାର୍, କିଛି ସୁବିଧା ନାହିଁ, କିଛି ନାହିଁ ସାର୍। ପିଇବାଟା ନାହିଁ, ଗାଧବାଟା ନାହିଁ, ବହୁତ ଅସୁବିଧା। ମାସେ ହେଲାନା ସାର୍, ପାଣି ବି ନାହିଁ ବାରବାର। ଏମିତିକା ସାର୍ଟ ଫାର୍ଟ ସଫା କରବାଟା କିଛି ନାହିଁ, ରାସ୍ତାଘାଟ ବି କିଛି ନାହିଁ। ଇଟା କେନ୍ତା କରି ଆମେ ଭାବୁଛୁ ସାର୍, କିଏ ବି ନାଇଁ ଆସବାର୍ ଇଆଡ଼େ। ଆମେ ସେ।
ଇଆଡ଼େ ଆମର୍ ଲଣା ତିଲୋଚନପୁର ଆମର୍ ପଞ୍ଚାୟତରେ ବୁଲି ଆଉଛନ୍, ଇଆଡ଼େ ନେଇ ଆସବାର୍। ହେଥିର୍ ଲାଗି ଆମେ କାକେ ବି ବେଟ୍ ହେଲେ ବି ସେମାନେ ଆମେ ତମର୍ ସୁବିଧା କରବୁ ବୋଲୁଛନ୍, ଆଉଛନ୍, ଆର୍ ସେମାନେ ଫେର୍ ବି ଲେଟ୍ କରି ଯାଉଛନ୍, ଆର୍ ସେମାନେ ବି ମୁହଁ ବି ନାଇଁ ଦେଖେଇ ଆବାର୍ କି ସେମାନେ କେବେ ବି ନେଇ ଆସବାର୍ ନା ଆମର୍ ଗାଁ। ସରପଞ୍ଚ ମନକେ ସାର୍ କହିଲେ ବି ସରପଞ୍ଚ ଯିବି ଯିବି ବୋଲୁଛେ, ହେଲେ ସରପଞ୍ଚ ବି ନେଇ ଆସବାର୍। ପାଣି ଆଜ୍ଞା ଏମିତି ପଡ଼ ମାନେ ଇଟା ମାନେ ଶୁଉଛ ହେ ପାଣି ଏକା ଟିକେ ଇଟା କରି ସଫାସୁତର କରି ପିଉଛୁ, ଆର୍ ପାଣି ନାଇଁ ଥିବା ଲୋକ କେନ୍ତା କରବୁ? ନାଲର ପାଣି ଆଣିଯିବୁ ବୋଲେ ବି ଧୁ କି ବୋରିଂ ଗାଡ଼ି ମାନେ ଆଇବୁ ଆଇବୁ ବୋଲୁଛନ୍, ପଠେଇବୁ ବୋଲୁଛନ୍, ସେ ଗାଡ଼ି ମାନେ ବି ନାଇଁ ଆସବାର୍। ଏବେ କୁଲି କରି ମାସେ ହଉଛେ, ହେଟା ବି ସେଟିଂ କରି ନାଇଁ ଦେବାର୍, କିଛି ନାହିଁ। ଏଟା ବୁଇ କରି ନେବା ହଉଛି ସାର୍, ଆର୍ କାଇଁ କରବୁ? ବୋହି କରି ତ ନଉଛୁ, ଆରି ଆମର୍ ପଞ୍ଚାୟତରେ ଛାଡ଼ି ଯାଉଛୁ। ସେଠି ଆସିଲେ ଆମ୍ବୁଲାନ୍ସ ଗାଡ଼ିକେ ଫୋନ୍ କଲେ ଆସିଲେ ହେନେ ଛାଡ଼ି ଯାଉଛି। ଇନେ ଗାଡ଼ି ନାଇଁ ଆସବାର୍, ରାସ୍ତା ନାହିଁ, କିଛି ନାହିଁ, ପଢ଼ାପଢ଼ି ନାହିଁ ସାର୍, କିଛି ନାହିଁ। ହେ ପିଲାମନକେ ବି ସ୍କୁଲରେ ଯିବାର ନାହିଁ, ଦୁରିଆ ହେଇଯାଉଛନ୍ କରାର ଲଗେ। ସେ ପିଲାମନକେ ଯ ବୋଲେ ବି ନାଇଁ ଯିବାର, ଢୋର୍ ନେ ନାଲ ଲାଗି କି କାଁଟା ଲାଗି ସେମାନେ ବି କିଛି ଖାଦ୍ୟ କିଛି ବି ନାଇଁ ମିଲବାର୍, କିଛି ସୁବିଧା ନାହିଁ।
ନାନ ପାଇଁ ତ।
ଅଙ୍ଗନବାଡ଼ି ନେ ଚଢ଼େ ଆସ ବୋଲ ଛାଡ଼ି ଆସ ବୋଲୁଛନ୍, ହେନେ ବି ସେ ଅଙ୍ଗନବାଡ଼ି ବି ଆନି ଆସିବି ବୋଲୁଛନ୍, ନାଇଁ ଆନି ଆସବାର୍ ନା।